ଯେଉଁ ମେଳା ଆମର ଓଡ଼ିଶାର ପ୍ରାୟ 20ଟା ଜିଲ୍ଲାରୁ ପାର୍ଟିସିପେଟ୍ କରିଛନ୍ତି।
ଇଆଡ଼େ ବୁଲନ୍ତୁ। ସିଆଡ଼େ ଇଆଡ଼େ ଦେଖନ୍ତୁ କ୍ୟାମେରା। କାହିଁକିନା ସିଆଡ଼େ ଦେଖୁଛନ୍ତି।
ତା ସହ ଆଜି
ସାର୍, ଏପଟକୁ ଦେଖନ୍ତୁ।
ସାରା ଭାରତରେ 15ରୁ 20ଟା ରାଜ୍ୟ ଏଥିରେ ଅଂଶଗ୍ରହଣ କରି ବହୁତ ବଢ଼ିଆ କପଡ଼ା, ପାଟର, କଟନର, ୱାର୍ଲଡ଼ର ସବୁ ଜିନିଷ ଆଣିକି ଆପଣମାନେ ଯେଉଁ କହିଲେ ଆମର
ଆଉ ଟିକେ ସିଆଡ଼େ ହେଇଗଲ। ଆଉ ଟିକେ ଚାଲ। କ୍ୟାମେରା।
ସାର୍, ଇଆଡ଼େ ଦେଖନ୍ତୁ।
ଶିଳ୍ପୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଆଜି ଓଡ଼ିଶାର ବୁଣାକାରମାନଙ୍କ ପାଇଁ, ପୂର୍ବରୁ ଯାହା ହେଉଥିଲା ଏବେ ଆମେ ପ୍ରାୟ ଅଗଷ୍ଟ 15 ଦିନ
ନବା, ଆଉ ଥରେ ନବା, ଆଉ ଥରେ ନବା, ଆଉ ଥରେ ନବା।
ଆସିବ।
150 ଇନଭେଟର ଆମେ ବହୁତ ଡିଷ୍ଟ୍ରିକ୍ଟ ବାଣ୍ଟିଛୁ। ସାରା ଓଡ଼ିଶାରେ ବହୁତ ଲୋକଙ୍କୁ ଇନଭେଟର ଦିଆହେଉଛି। ତା ସହ ଆପଣଙ୍କର ବଳିଆ ଯୋଜନାରେ 5000 ୱିଭର୍ସକୁ 50,000 ଟଙ୍କା ଲେଖାଁ ଦିଆହେଇଛି, ଦେବାର ମଧ୍ୟ ଚାଲିଛି। ଏବଂ ଆମର ବୁଣାକାରମାନଙ୍କୁ ଯେଉଁ ନୂଆଖାଇ ଉପଲକ୍ଷେ 2-2 ହଜାର ମଧ୍ୟ ସରକାର ଦେବା ପାଇଁ ଘୋଷଣା କରିଛନ୍ତି।
ଏମିତି କ'ଣ ବାଇଟ୍ ଦେଉନ?
ସରକାରଙ୍କର, ଓଡ଼ିଶା ସରକାର ବହୁତ ସହଯୋଗ ଅଛି ଏବଂ ଭାରତ ସରକାରଙ୍କର କିଛି ସହଯୋଗରେ ବହୁତ ଆଗକୁ ଯିବ। ଆମର 162 କୋଟି ଟଙ୍କା 22-23ରେ ଟ୍ରାଞ୍ଜାକ୍ସନ୍, ଆଗକୁ ଆମେ କେମିତି 200ରୁ 250 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରିବୁ 24ରେ ଆମର ଟାର୍ଗେଟ୍ ଅଛି। ଆଉ ବହୁତ ଆଗକୁ ଯିବ। ଆପଣମାନଙ୍କର ସହଯୋଗ, ବୁଣାକାରମାନଙ୍କର ସହଯୋଗରେ ଆମେ ବୟନିକା ତରଫରୁ ବହୁତ ଆଗକୁ ଯିବା ପାଇଁ ତାର ଯୋଜନା ଅଛି।
ଧନ୍ୟବାଦ।